ବିକାଶ ଏଜୁକେଶନାଲ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ଅଛି। ଏହି ଟ୍ରଷ୍ଟଟି ଆମର ଗତ 30 ବର୍ଷ ହେଲା ଓଡ଼ିଶାରେ ଗରିବ ମେଧାବୀ ଛାତ୍ରମାନଙ୍କୁ ପାଠ ପଢ଼ିବାରେ ସାହାଯ୍ୟ କରିବା ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଏବଂ ଗାଇଡ଼ାନ୍ସ ଆସିଷ୍ଟାନ୍ସ, ମେଣ୍ଟରିଂ ଯେଟା ଦେଇ ଆସୁଛି। ପ୍ରତିବର୍ଷ ନୂଆ ପିଲାଙ୍କୁ ବାଛି, ମେଧାବୀ ପିଲା ଆଉ ନିଡ଼ି ପିଲାଙ୍କୁ ବାଛି ତାଙ୍କୁ ଫାଇନାନ୍ସିଆଲ ସାହାଯ୍ୟ କରୁଛି। ଆଜି ଏ ଯେଉଁ ପ୍ରୋଗ୍ରାମଟି ଆପଣ ଦେଖିଲେ, ଏଇଟା ହେଉଛି କେବଳ ନର୍ସିଂ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ। ଓଡ଼ିଶାର ହାରାହାରି ଆମେ 600 ନର୍ସିଂ ପିଲା, ଡିଫରେଣ୍ଟ କଲେଜରେ ପଢ଼ୁଥିବା ପିଲାମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଉଛୁ। ଏଇ ଆସିଷ୍ଟାନ୍ସ ହାରାହାରି 2000 ଟଙ୍କା ପ୍ରତି ମାସରେ ସେମାନଙ୍କୁ ଦିଆହେଉଛି। ତା ବାଦେ ସେମାନଙ୍କର ଟ୍ରେନିଂ ବି ଦିଆହେଉଛି, ସଫ୍ଟୱେୟାର ସଫ୍ଟ ସ୍କିଲ୍ ଟ୍ରେନିଂ ଏବଂ ଫିଜିକାଲ୍ ଫିଟନେସ୍ ଟ୍ରେନିଂ ମଧ୍ୟ ସେ ପିଲାମାନଙ୍କୁ ଦିଆହେଉଛି। ଆରେ ସବୁ ଏ ପିଲାମାନେ ସବୁ ସ୍କୁଲ କଲେଜରେ ପଢ଼ୁଛନ୍ତି, କିନ୍ତୁ ଗୋଟିଏ ଇଣ୍ଡିଭିଜୁଆଲ କଲେଜ ନୁହଁ, ସରକାରୀ ବାଛିବାଟା ଗୋଟିଏ ଗ୍ରୁପ୍ ଦ୍ୱାରା ବଛା ଯାଉଛି, ଯେଉଁମାନେ ସିନିୟର ଅଫିସରମାନେ ବାଛୁଛନ୍ତି। ଏ ନର୍ସିଂ ବାଦେ ଆମେ ଇଞ୍ଜିନିୟରିଂ, ମେଡ଼ିସିନ ଆଉ ଡିପ୍ଲୋମା ଇଞ୍ଜିନିୟରିଂ ସବୁ ବ୍ରାଞ୍ଚ ପିଲାମାନଙ୍କୁ ବି ଫାଇନାନ୍ସିଆଲି ଆସିଷ୍ଟାନ୍ସ ଦେଉଛୁ। ହାରାହାରି ପ୍ରତିବର୍ଷ 800ରୁ 900 ପିଲାଙ୍କୁ ଦେଉଛୁ। ଆମେ ଭାବୁଛୁ ଯେ ସରକାରଙ୍କ ପରେ ବୋଧେ ଆମେ ସେକେଣ୍ଡ ହାଏଷ୍ଟ ପ୍ରାଇଭେଟ୍ ସେକ୍ଟରରେ ଅଛୁ, ଯେଉଁମାନେ ପିଲାମାନଙ୍କୁ ସାହାଯ୍ୟ ଏଇ କାମରେ ସାହାଯ୍ୟ କରୁଛୁ। ସରକାରଙ୍କର ତ ଅଭାବ ଜିନିଷ ସରକାରଙ୍କର, ଆମେ private sector we are perhaps the largest donor for this. Thank you.
Tripathi. I am also associated with this organization.
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, କୋଉ କୋଉମାନେ guest ଆସିଥିଲେ?
ଆଜିର ଏହି କାର୍ଯ୍ୟକ୍ରମରେ ବିକାଶ ଏଜୁକେଶନାଲ ଚାରିଟେବୁଲ ଟ୍ରଷ୍ଟ ଆଜି ନର୍ସିଂ ପିଲାମାନଙ୍କୁ ସ୍କଲାରସିପ୍ ବଣ୍ଟନ କାର୍ଯ୍ୟକ୍ରମ।
କେବଳ ନର୍ସିଂ?
ନର୍ସିଂ।
ଇଏ ପ୍ରତିବର୍ଷ ହେଉଛି ନା ଏ ବର୍ଷ ହେଲା?
ଦିଆଯାଉନି। ଆମ ବିଭିନ୍ନ କାର୍ଯ୍ୟକ୍ରମ, ରିଜନାଲ କଲେଜର BA, BD, BSc, BEd ଯେଉଁମାନେ ନିଡି ଷ୍ଟୁଡେଣ୍ଟ, ସେମାନଙ୍କୁ ମଧ୍ୟ ସ୍କଲାରସିପ୍ ହେଲାଣି 12 ବର୍ଷ ହେଲା ଦିଆଯାଉଛି।
ଦିଆଯାଉଛି।
ଆଉ ଏଥିରେ ଚେୟାରମ୍ୟାନ୍ ଅଛନ୍ତି ସୁଭାଷ ଚନ୍ଦ୍ର ଚୌଧୁରୀ, ରିଟାୟାର୍ଡ IRS। ସେ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ସେଥିରେ ଆଲୁମିନିମାନଙ୍କୁ ଇନଭାଇଟ୍ କରିଥିଲେ ଆଜି। ମୁଁ ମଧ୍ୟ ସେ alumni, Regional Institute of Education student, retired as a District Inspector of Schools, Mayurbhanj, and other guest like Santosh Kumar Satpathy, retired IAS, who was working as a commissioner of governor, and now Mr. Haribandhu Patnaik is also alumni member, working as a professor mathematics, and other that lady Sikha madam, she is working as a director, nursing college, Kalinga Nursing College, and that principal Sujata madam, and all other students and dignitaries, they are present in this august occasion. And this is only how to encourage the needy student to achieve their goal, and in spite of their problems, they should continue their study. This is the main motto of this organization. And not only this, we are also planning different things, how to develop reading skill in the school. We are providing almirah, books to the students, and they are trying to develop their reading skill also.
ମୋ ନାଁ ଅକ୍ଷୟ କୁମାର ପରିଡ଼ା, ମୁଁ ରହେ ଭୁବନେଶ୍ୱରରେ। ଆଜି ବିକାଶ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର ପ୍ରଥମ ମିଟିଂ ମୋ ପାଇଁ ଆଟେଣ୍ଡ କରି ଏତିକି ମୋର ଅନୁଭବ ହେଲା ଯେ ଏ ସଂସ୍ଥା ଗୋଟେ ସମାଜର ଉନ୍ନତି ପାଇଁ ବହୁତ ବଡ଼ କାମଟେ କରୁଛି। ମଣିଷର ଯେଉଁ ପ୍ରାଥମିକ ରିକ୍ୱାରମେଣ୍ଟ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବାସସ୍ଥାନ, ତାହା ଭିତରୁ ସ୍ୱାସ୍ଥ୍ୟ ପାଇଁ ନିଜ ସମାଜକୁ ଗୋଟେ ସ୍ୱାସ୍ଥ୍ୟ ସମାଜ ଗଢ଼ିବା ପାଇଁ ଯେଉଁ ପଦକ୍ଷେପ ନେବା ଆବଶ୍ୟକ, ଗୋଟେ ବଡ଼ ଫାଉଣ୍ଡେସନ୍ କାମ ସେ କରାଉଛନ୍ତି। ସେ ସେକ୍ଟରରେ ଥିବା ଏଚ୍ଆର୍କୁ ଏମାନେ ବଳିଷ୍ଠ କରୁଛନ୍ତି ପ୍ରୋତ୍ସାହନ ଦେଇକରି। ଏଇଟା ବହୁତ ବଡ଼ ମହତ୍ଵ କାମ ଏବଂ ଏଭଳି କାମକୁ ସମସ୍ତେ ସହଯୋଗ କରିବା ଉଚିତ, ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଇ।
His presence. Please, sir, come.